ଜୟ ଜଗନ୍ନାଥ। ସମସ୍ତେ ଦୁଇ ମୁଷ୍ଟିକା ବାନ୍ଧିବା ଆଉ ମୋ ସାଙ୍ଗରେ ଏକ ସ୍ୱରରେ ଦିଲ୍ଲୀ ଯେମିତି ଗୁଞ୍ଜିତ ହବ, ଏକା ସାଙ୍ଗରେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଆଜିର ମୁଖ୍ୟ ଆକର୍ଷଣ କେନ୍ଦ୍ରୀୟ ମନ୍ତ୍ରୀ, ଯାହାଙ୍କୁ କୃଷ୍ଣ ପ୍ରସାଦ ଆଉ ବ୍ରହ୍ମଗିରି ଅଞ୍ଚଳ ଗତ ଜାନୁଆରୀ ମାସରୁ ଅପେକ୍ଷା କରିଛନ୍ତି, ସେମିତି ଆଦରଣୀୟ ନୀତିନ ଗଡ଼କରୀଜୀକୁ ଆମେ ସମସ୍ତେ ଜୟ ଜଗନ୍ନାଥ କହିକି ସ୍ୱାଗତ କରିବା। ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଲୁଲୁ ଭାଇଙ୍କର ଅଳିଅଳି ଝିଅ, ଆମ ସମସ୍ତଙ୍କର ଝିଅ ଭଉଣୀ ଆଉ ମୋ ନିଜର ସାନ ଭଉଣୀ ଉପାସନା ଭଉଣୀକୁ ଜୟ ଜଗନ୍ନାଥ ଏବଂ ସ୍ୱାଗତମ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆମର ଜୋଇଁ, ଆମ ସାଙ୍ଗ, ଆମ ସାଥୀ ଶୁଭ୍ରାଂଶୁ ଭାଇ, ତତ୍ସହିତ ଦୀନା ଭାଇ ଅଛନ୍ତି, ଆମ ମଣ୍ଡଳ ସଭାପତି ରଘୁବାବୁ ଅଛନ୍ତି, କେଳୁ ସାର୍ ଅଛନ୍ତି, ଆଉ ଆମର ଶଙ୍କର ଭାଇ ଅଛନ୍ତି। ସମସ୍ତଙ୍କୁ ପ୍ରଣାମ। ବନ୍ଧୁଗଣ, ସମୟ ମୁଁ ଅଧିକ ନେବିନି, ସମସ୍ତେ ନୀତିନଜୀକୁ ଶୁଣିବା ପାଇଁ ଚାହୁଁଛନ୍ତି। ଯେତେବେଳେ ମୁଁ ଗତ ନିର୍ବାଚନ 2019ରେ ପ୍ରଥମ ଥର ପାଇଁ କୃଷ୍ଣ ପ୍ରସାଦ ଆସିଥିଲି, ସେତେବେଳେ ଡଙ୍ଗାରେ ବସିକି ଆସିଥିଲି। ତ ମତେ ଏଠିକାର ଅଞ୍ଚଳବାସୀମାନେ କହିଥିଲେ, ସମ୍ବିତ ବାବୁ, ଆପଣ କେବଳ 15 ଦିନରେ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଆପଣ ଏ ଅଞ୍ଚଳର ସବୁଠୁ ମହତ୍ୱପୂର୍ଣ୍ଣ ଯୋଉ ବିଷୟ, ସେ ବିଷୟ ହଉଛି କେମିତି ଆମର ଚିଲିକା ଉପରେ ସେତୁ ନିର୍ମାଣ ହବ, ସିଏ ହଉଛି ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ। ଅଞ୍ଚଳବାସୀଙ୍କଠୁ ତାଙ୍କର ଦୁଃଖ କାହାଣୀ ଶୁଣିକି ଯାଇଥିଲି। ତତ୍ପରେ ଆମର ଉପାସନା ଭଉଣୀ ଏବଂ ଶୁଭ୍ରାଂଶୁ ଭାଇ ମତେ ଭେଟ କରିଥିଲେ। ଅନ୍ୟ ବରେଣ୍ୟ ସମିତି ମେମ୍ବର ମାନେ, ଏଠିକାର ବରେଣ୍ୟ ସଦସ୍ୟଗଣ, ସେମାନେ ମଧ୍ୟ ଭେଟ କରିଥିଲେ। ସମସ୍ତଙ୍କୁ ଶୁଣିଲା ପରେ ମୁଁ ଆଉ ଉପାସନା ଭଉଣୀ ବସିକି ଦୀର୍ଘ ଦିନ ଚିନ୍ତା କରିଥିଲୁ କି ଏ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ହଉଛି ସେତୁ ନ ହବା। ସେତୁର ନିର୍ମାଣ କରିଲେ ସେ ସମସ୍ୟାର ସମାଧାନ ହବ। ବନ୍ଧୁଗଣ, ଆମେ ଆଜି କ୍ଷମତାରେ ନାହୁଁ, କିନ୍ତୁ ଗର୍ବ ସହିତ ଆମେ କହିପାରିବୁ, ଯେହେତୁ ଭାରତ ବର୍ଷରେ ଆମ ସରକାର ଅଛି, ମୋଦି ସରକାର, ଆଉ ମୋଦି ହେ ତ ମୁମକିନ ହେ। ସେଥିପାଇଁ ଆମେ ଆମର ବିଷୟକୁ ନେଇକି ନୀତିନ ଗଡ଼କରୀଜୀଙ୍କ ଆଗରେ ଉପସ୍ଥାପିତ କଲୁ। ଆମେ କହିଲୁ, କୋଷ୍ଟାଲ ହାଇୱେ ଯୋଉ ବନୁଥିଲା ସେଥିରେ କିଛି ସମସ୍ୟା ଅଛି, ଆଉ ଗୋଟେ ପ୍ରୋଜେକ୍ଟ କରିକି, ଆଉ ଗୋଟେ ପ୍ରୋଜେକ୍ଟ ବନେଇକି ଆମେ ସେତୁର ନିର୍ମାଣ କରିବା, ଦୁଇଟା ସେତୁର ନିର୍ମାଣ କରିବା, ଗୋଟେ ସାତପଡ଼ାରୁ ମହିଷା ଆଉ ଗୋଟେ ମହିଷାରୁ ଜନିକୁଦା। ଯଦି ଦୁଇଟା ସେତୁ ନିର୍ମାଣ ହେଇଯିବ ଆଉ ଦୁଇଟା NH ଯୋଉ ଆସିଛି ତାକୁ ଆମେ ଯୋଡ଼ିଦେବା, ତାହେଲେ 6 କିଲୋମିଟରର ରୋଡ କନଷ୍ଟ୍ରକ୍ସନ କରିକି ଆମର ସମସ୍ୟାର ସମାଧାନ ହବ। ପୁରା ମ୍ୟାପ୍ ନେଇକି, ନକ୍ସା ନେଇକି ନୀତିନ ଗଡ଼କରୀଜୀ ବସିଲେ। ସେ ବସିଲେ, ଜନିକୁଦାରୁ ସାତପଡ଼ା କେମିତି ଯୋଡ଼ି ହବ ସେ ବିଷୟରେ ପୁରା ଚର୍ଚ୍ଚା ହେଲା। ଦୀର୍ଘ ଚର୍ଚ୍ଚା ହେଲା ପରେ ଏ ଦୁଇ ସେତୁ କିନ୍ତୁ ନିର୍ମାଣ ହବ ତାହା ପାଇଁ 5 ଘଣ୍ଟା ସମୟ ଲଗେଇ ନୀତିନଜୀ ଦିଲ୍ଲୀରେ ଜାନୁଆରୀ ମାସ, ଡିସେମ୍ବର ସରି ଆସୁଥାଏ, ଜାନୁଆରୀ ଆରମ୍ଭ ହଉଥାଏ, ସେ ନିଷ୍ପତ୍ତି ନେଲେ ସବୁ ଅଫିସରଙ୍କୁ ଡାକିକି କି ସେତୁର ନିର୍ମାଣ ହେବ ଆଉ ମୁଁ ପରମିଶନ ଦେବି, ସେତୁର ନିର୍ମାଣ ହେବ ଆଉ ମୁଁ ପରମିଶନ ଦେବି। ଯେତେବେଳେ ସେ କହିଲେ, ଆମେ ତାଙ୍କୁ ନିମନ୍ତ୍ରିତ କଲୁ କି ଆପଣ ଆସିକି ଶ୍ରୀକ୍ଷେତ୍ରରେ ପୁରୀ ମାଟିରେ ଏ ଉଦ୍ଘୋଷଣା କରନ୍ତୁ। ଜାନୁଆରୀ ମାସରେ ସିଏ ଆସିବାର ଥିଲା, ତିଥି ତୟ ହେଇଗଲା, ଟେଣ୍ଟ ଲାଗିଗଲା, କିନ୍ତୁ ଦୁଃଖର କଥା ତାଙ୍କ ଭାଉଜ ସଂସାର ଛାଡ଼ିକି ସେଇଦିନ ବୈକୁଣ୍ଠ ଧାମକୁ ପଳେଇଲେ, ସେ ଆସିପାରିଲେ ନାହିଁ। କିନ୍ତୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନୀତିନ ଗଡ଼କରୀଜୀ ସେଦିନ ଘୋଷଣା କରିଥିଲେ କି ସମ୍ୱିତ ପାତ୍ର ଆଉ ଉପାସନା ମୋତେ ଆସିକି କହିଥିଲେ, ଆଉ ସେତୁ ନିର୍ମାଣ ପାଇଁ ମୁଁ ଆଜି ସାଙ୍କସନ କରୁଛି। ଆଉ ଡିପିଆର ର କାମ ଆରମ୍ଭ ହେଇଗଲା, ଡିପିଆର ର କାମ ଆରମ୍ଭ ହେଲା। ଆଉ ଆପଣମାନେ ଦେଖିଥିବେ ସୋସିଆଲ ମିଡିଆରେ ସଏଲ ଟେଷ୍ଟିଂ ର କାମ ଆରମ୍ଭ ହେଇଛି। ଡିପିଆର ର କାମ ଯଥାଶୀଘ୍ର ପୂର୍ଣ୍ଣ ହେବ। ଆଉ ମୁଁ ଆଜି ଏଠି ଘୋଷଣା କରିକି ଯାଉଛି, ଉପାସନା ଭଉଣୀ ବିଧାୟିକା ହେବେ, ସମ୍ୱିତ ପାତ୍ର ସାଂସଦ ହେବେ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଡାକିକି ଆଣିବା, ନୀତିନଜୀକୁ ଡାକିକି ଆଣିବା, ଏଠି ସେତୁର ନଡ଼ିଆ ବଡ଼ା ହେବ। ଆଉ କିଛି ବର୍ଷ ଭିତରେ, ଯେ ଆସନ୍ତା 5 ବର୍ଷ ଭିତରେ ସେତୁ ନିର୍ମାଣ ହେଇକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କର କମଳରେ ଆମେ ସେତୁର ଉଦ୍ଘାଟନ କରିବା। ଏଟାକୁ ଆପଣ କେବଳ ରାଜନୀତି ଭାବନ୍ତୁ ନାହିଁ। ଇଏ ରାଜନୀତିର କାହାଣୀ ନୁହେଁ, ଇଏ ହଉଛି ଅସଂଖ୍ୟ ଲୋକଙ୍କର ଦୁଃଖର କାହାଣୀ, ଅସଂଖ୍ୟ ଲୋକଙ୍କର ଦୁଃଖର କାହାଣୀ। ଆଜି କୃଷ୍ଣ ପ୍ରସାଦରୁ ଲୋକ ଯାଉଛନ୍ତି ପୁରୀ ତହସିଲ ଅଫିସ, ଜିଲ୍ଲା ଅଫିସ, କଲେକ୍ଟରେଟ, ରାତିକୁ ସେଠି ରହିବାକୁ ପଡୁଛି। ରହିବାକୁ ପଡୁଛି କି ନାହିଁ? ଫେରି ପାରୁନାହାନ୍ତି। ମୁଁ ପଚାରୁଛି, ଯୋଉମାନେ ପେସେଣ୍ଟ, ଯୋଉମାନେ ଗର୍ଭବତୀ ମା, ସେମାନେ ଠିକ ଟାଇମରେ ହସ୍ପିଟାଲ ଯାଇପାରୁଛନ୍ତି କି? ଯାଇପାରୁନାହାନ୍ତି। କେମିତି ଯିବେ? ସେତୁ ନିର୍ମାଣ ହେଲେ ଧାଏଁ ଧାଏଁ ସାଏଁ ସାଏଁ ଯାଇକି ପହଞ୍ଚିବେ। ଆଉ ତ ଆଉ ଆପଣ ନୁହଁ, ଯେତେବେଳେ କେନ୍ଦ୍ରୀୟ ମନ୍ତ୍ରୀ ରୂପାଲାଜୀ ଆସିଥିଲେ, ଆରେ ରୂପାଲାଜୀ ଆଉ ମୁଁ ପା ଚିଲିକାରେ ଫସିଗଲୁ। ଆମେ ଦି ଜଣ ଚିଲିକାରେ ଫସିଗଲୁ, 5-6 ଘଣ୍ଟା ଚିଲିକାରେ ରହିଲୁ। ଏଇ ଶୁଭ୍ରାଂଶୁ ବାବୁ ଆଉ କୋଷ୍ଟ ଗାର୍ଡ ଆସିକି ଆମକୁ ବାଟ ଦେଖେଇକି ବାହାରକୁ ଆଣିଲେ। ଅରକୁଦାରେ ଲୋକ ଥାଆନ୍ତି, ଆମେ ଆସିପାରିଲୁ ନାହିଁ। କାହିଁକି? ଆମେ ଫସିଗଲୁ ବୋଲି। ସେଥିପାଇଁ ଯଦି ସାଧାରଣ ଲୋକଙ୍କର କଣ ଅବସ୍ଥା ହଉଥିବ, ମନ୍ତ୍ରୀଙ୍କ ଏ ଅବସ୍ଥା, ତ ଲୋକଙ୍କର କଣ ଅବସ୍ଥା ହଉଥିବ ଆମେ ବୁଝିପାରୁଛୁ। ଆଉ ଆଜି ମୁଁ ମୁଣ୍ଡିଆ ମାରିକି ପ୍ରତିଜ୍ଞା କରିକି, ଆମର ଗୁରୁ ବସିଛନ୍ତି, ଆମର ବଡ଼ ବସିଛନ୍ତି, ମୁଁ ଆପଣଙ୍କୁ ମୁଣ୍ଡିଆ ମାରିକି ପ୍ରତିଜ୍ଞା କରିକି ଯାଉଛି, ଆଜି ଏ ସେତୁ ସମାଗମରେ କି ଉପାସନା ଭଉଣୀ ସମ୍ୱିତ ପାତ୍ର ଜିତିବେ ଆଉ ସେତୁ ବାନ୍ଧିବେ, ବାନ୍ଧିବେ, ବାନ୍ଧିବେ। ଆଉ ତାହା ପାଇଁ ମୁଁ ଆଜି ଆପଣଙ୍କ ଆଗରେ ଏଇ ମଞ୍ଚରେ ମୁଣ୍ଡିଆ ମାରିକି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ହେଲାନି, ଜୋର କିନି ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ।